ଏତେ ଟେନସନ୍ ନେଇ ହେବ ନାହିଁ। କାହା ଦେହ ଖରାପ ମେଡ଼ିକାଲ ଯାଅ, କାହାର ଗଣ୍ଡଗୋଳ ହେଲା ଥାନାକୁ ଯାଅ, ଏମିତିକି ଜମି ବାଡ଼ି ଝାମେଲା ତହସିଲରେ ଯାଇ ବୁଝ, କାହାର ପିଲା ହଉନାହିଁ ସେ ବ୍ୟବସ୍ଥା ବି କରିବା ପାଇଁ ପଡ଼ୁଛି। ମଣିଷ କେତେ ଟେନସନ୍ ନବ? ନାଇଁ, ଆଉ ଟେନସନ୍ ନେଇ ହେବ ନାହିଁ। ମଲେଇ, ମଲେଇ, ଏ ଥଣ୍ଡା ପାଣି ଗ୍ଲାସ୍ ଆଣିଲ ପିଇବା। ଶଳା କିଏ ଛକି ବସିଥିଲା ଚିପିବା ପାଇଁ ନା କ'ଣ? ବେ ନୂଆ ଚିପୁଛୁ ନା କ'ଣ ବେ? ଏ ମୋ ଯନ୍ତ୍ର ଖରାପ ହେଇଯିବ। ଏ କବାଟ ଖୋଲା ଅଛି, ପଶିଆ।
ମେଲା କାଇଁ, ପୁରା ତ ବନ୍ଦ।
ଏ ଆଉ ଯାହା ହେଇଛି ଟିକେ ପ୍ରେସର ଦେଇକି ପେଲିକି ଭିତରକୁ ପଶିଆ। କ'ଣ କରିବ ମଣିଷ, ମୁଁ ବୁଝିପାରୁନି କିଛି।
ସାର୍ ନମସ୍କାର।
ନମସ୍କାର ଦାମରା, ତୁ? ନା ନା ନା, ମୁଁ ପାଣି ପିଇବି ନାହିଁ, ମୋ ବଡି ହିଟ୍ ଅଛି, ଥଣ୍ଡା ହେଲେ ପିଇବି।
ସାରେ, ଏ ବୟସରେ ବି ଆପଣଙ୍କ ବଡି ହିଟ୍ ହେଉଛି?
ହଁ,
ସାରେ, ଆପଣ ପୁରା 60 ଟପିଯିବଣି।
କ'ଣ 60?
ହଁ।
ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, 60 ହେଲେ ମୋତେ ଚାକିରି ଦେବେ? 58 ପ୍ଲସ୍।
ସେଇ ପାଖାପାଖି ଆଉ।
ଆଉ ଯୋଉ ହିଟ୍ କଥା କହିଲୁ, ବା ମୋର ଦିନ ରାତି ଖରା ବର୍ଷା ସବୁବେଳେ ହିଟ୍।
ହଁ ହଁ ହଁ,
ଏଇ ଡାମରା,
ହଁ।
ଅଫିସ ନ ଯାଇ ଏଠିକି ଆସିବାର କାରଣଟା କ'ଣ?
ସାର୍, ଆପଣ ପରା କହିଥିଲେ 5ଟା ବେଳକୁ ଆସିବୁ, ମାର୍କେଟିଂ କରିଦେଇ ଯିବୁ।
କ'ଣ?
ଆଉ ମୁଁ ଆପଣଙ୍କ କଥା ଭୁଲି ପାରିବି?
ଓହୋ, ତୁ ମୋ ଆଜ୍ଞାଧୀନ କର୍ମଚାରୀ। ହଉ, ଯେତେବେଳେ ଆସିଛ ନିଅ ଡାମରା, ଏ ଚିଠା ନିଅ, ଯାହା ସବୁ ଲେଖା ଅଛି ନେଇ ଆସିବ, ପଇସା ନିଅ, ଶୀଘ୍ର ଆସି ଏଠି ପହଞ୍ଚିଲେ ମୁଁ ଯିବି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହେଇଗଲି ହେଇ ଆସିଲି।
ହଁ, ସାଙ୍ଗେ ସାଙ୍ଗେ ଡେରି କରିବ ନାହିଁ,
କିଛି ନାହିଁ, କିଛି ନାହିଁ, ମୁଁ ଗଲି ଆସିଲି ଆଉ।
ବାସ୍ ଯା, ଶୀଘ୍ର ଆସିବ, ଡେରି କରିବ ନାହିଁ। ପ୍ରଭୁ, ମଣିଷ ବଞ୍ଚିଗଲା ରେ। ନାମରା ଯଦି ମଲେଇକି ଦେଖିଦେଇଥାନ୍ତା କାମ ବଢ଼ି ଯାଇଥାନ୍ତା। ମୁଁ ମଲେଇକି ଆଣି ଏଠି ଭଡ଼ା ରହୁଛି ବୋଲି କେହି ଜାଣିନାହାନ୍ତି। ହଉ ମଲେଇ, ପାଣି ଗ୍ଲାସ୍ ଆଣିଲ ପିଇବା।
ଏଇ ନିଅ।
ଏଇ ମଲେଇ,
ହଁ,
ମୋ ପାଟିରୁ କଥା ସରିନାହିଁ, ପାଣି ଗ୍ଲାସ୍ ଆଣିକି ପହଞ୍ଚିଗଲାଣି। ଗୋଡ଼ରେ ଯନ୍ତ୍ର ଫନ୍ତ୍ର ଲଗେଇଛ ନା କ'ଣ?
ତମେ ପରା କହିଲା ବେଳକୁ ମୁଁ ଅଧା ବାଟରେ ହେଇସାରିଥିଲି। ପାଦରେ ପାଉଁଜି ପିନ୍ଧିଛି ତ ଛମଛମ ହେଇ ଶୁଭୁଥିବ। ତାପରେ କାହା ପାଟି ଗୁଡ଼େ ଶୁଣିଲି, ସେଇଥିପାଇଁ ମୁଁ ଅଧା ବାଟରେ କଣ୍ଢେଇ ହେଇ ଛିଡ଼ା ହେଇଗଲି।
ଠିକ ଠିକ। କ'ଣ ଏଥର ଯାହା ପାଟି ଶୁଣିବ କଣ୍ଢେଇ ଭଳିଆ ଅଭିନୟ କରିବ।
ହଁ।
ମଲେଇ,
ହଁ ବୁଢ଼ା ବାବୁ।
ବୁଢ଼ା ନ ଡାକି ଆଉ କ'ଣ ଡାକିଲେ ଚଳନ୍ତା ନାହିଁ?
ତାହେଲେ ତମେ କହୁନ, ମୁଁ ତମକୁ କ'ଣ ଡାକିବି?
କ'ଣ ଡାକିବୁ, କ'ଣ ଡାକିବୁ, କ'ଣ ଡାକିବୁ? ହେଇ, ତୋତେ ଯାହା ଭଲ ଲାଗୁଛି ସେୟା ଡାକୁନ।
ମୁଁ ତାହେଲେ ତମକୁ ବାପା ବୋଲି ଡାକିବି।
କଦଳୀ ଚୋପା ବୋଲି ଡାକୁନ। ବା ସେଟା ହେଇପାରିବ ନାହିଁ, ଆଉ କ'ଣ ଡାକ? ବୋପା ଡାକୁ ତୋତେ ଦେବି ଦି।
ତାହେଲେ ମୁଁ ତମକୁ ମଉସା ବୋଲି ଡାକିବି। ଠିକ ଅଛି, ତମକୁ ଯଦି ଏ ନାଁ ପସନ୍ଦ ନୁହଁ, ତାହେଲେ ତମେ କୁହ ମୁଁ ତମକୁ କ'ଣ ଡାକିବି?
କାଇଁ ଭାଇନା ଡାକୁନ।
ଭାଇନା।
ହଁ, ଆଜିଠାରୁ ମୁଁ ତୋର ଧରମ ଭେଣେଇ, ତୁ ମୋ ଧରମ ଶାଳୀ।
ବଢିଆ ହବ, ବଢିଆ ହବ, ବଢିଆ ହବ।
ବଢିଆ ହବ ମାନେ ପୁରା ତ।
ବଢିଆ।
ଏଇ ମଲେଇ, ତୁ ଆସିଲା ବେଳଠାରୁ ଏଠି ସବୁବେଳେ ତୋ ଗୋଡ଼ ହାତ ଯେମିତି କଥା କହୁଛି, କ'ଣ ମୁଁ ବୁଝିପାରୁନି କାହିଁକି ଏମିତି ହଉଛି ତୋର?
ହଁ। ହଁ, ତମେ ଜାଣିନ, ସେଟା ଗୋଟେ ବିରାଟ ବଡ଼ ଇତିହାସ, କହିଲେ ସରିବନି।
କ'ଣ?
ମୁଁ ଛୋଟ ହେଇଥିଲି, ମାନେ 10-11 ବର୍ଷର ହେଇଥିଲି।
ହଁ ହଁ,
ହଁ, ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଯେ ଇଲୋ ମୋ ବୋଉଲୋ, ଇଲୋ ମୋ ବୋପାଲୋ, ଯେତେ ହେଲେ କୋଉଠି ଛାଡୁଛି କି, କାମୁଡ଼ିକି ଧରିଛି ଯେ ଧରିଛି।
ବେ ସେ ଶଳା ପିମ୍ପୁଡ଼ି କୋଉଠି କାମୁଲା ବେ?
ଓହୋ, ତମେ କ'ଣ ବୁଝିପାରୁନ?
ହଁ,
ତମକୁ ମୁଁ ଖୋଲିକି ଦେଖେଇବି।
ନା ନା ନା, ଥାଉ ଥାଉ ନା ଭାଇ, ଏତେ ଟେନସନ୍ ନେଇ ହେବ ନାହିଁ। କାହା ଦେହ ଖରାପ ମେଡ଼ିକାଲ ଯାଅ, କାହାର ଗଣ୍ଡଗୋଳ ହେଲା ଥାନାକୁ ଯାଅ, ଏମିତିକି ଜମି ବାଡ଼ି ଝାମେଲା ତହସିଲରେ ଯାଇ ବୁଝ, କାହାର ପିଲା ହଉନାହିଁ ସେ ବ୍ୟବସ୍ଥା ବି କରିବା ପାଇଁ ପଡ଼ୁଛି। ମଣିଷ କେତେ ଟେନସନ୍ ନବ? ନାଇଁ, ଆଉ ଟେନସନ୍ ନେଇ ହେବ ନାହିଁ। ମଲେଇ, ମଲେଇ, ଏ ଥଣ୍ଡା ପାଣି ଗ୍ଲାସ୍ ଆଣିଲ ପିଇବା।
ଛକି ବସିଥିଲା ଚିପିବା ପାଇଁ ନା କ'ଣ ବେ? ନୂଆ ଚିପୁଛୁ ନା କ'ଣ ପାଇଁ? ମୋ ଯନ୍ତ୍ର ଖରାପ ହେଇଯିବ। ଏ କବାଟ ଖୋଲା ଅଛି, ପଶିଆ।
ମେଲା କାଇଁ, ପୁରା ତ ବନ୍ଦ।
ଏ ଆଉ ଯାହା ହେଇଛି ଟିକେ ପ୍ରେସର ଦେଇକି ପେଲିକି ଭିତରକୁ ପଶିଆ। କ'ଣ କରିବ ମଣିଷ, ମୁଁ ବୁଝିପାରୁନି କିଛି।
ସାର୍ ନମସ୍କାର।
ନମସ୍କାର ଡାମରା ତୁ। ନା ନା ନା, ମୁଁ ପାଣି ପିଇବି ନାହିଁ, ମୋ ବଡି ହିଟ୍ ଅଛି, ଥଣ୍ଡା ହେଲେ ପିଇବି।
ସାରେ, ଏ ବୟସରେ ବି ଆପଣଙ୍କ ବଡି ହିଟ୍ ହେଉଛି?
ହଁ,
ସାରେ, ଆପଣ ପୁରା 60 ଟପିଯିବଣି।
କ'ଣ 60?
ହଁ,
ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, 60 ହେଲେ ମୋତେ ଚାକିରି ଦେବେ? 58 ପ୍ଲସ୍।
ସେଇ ପାଖାପାଖି ଆଉ।
ଆଉ ଯୋଉ ହିଟ୍ କଥା କହିଲୁ, ବା ମୋର ଦିନ ରାତି ଖରା ବର୍ଷା ସବୁବେଳେ ହିଟ୍।
ହଁ ହଁ ହଁ
ଏଇ ଡାମରା,
ହଁ
ଅଫିସ ନ ଯାଇ ଏଠିକି ଆସିବାର କାରଣଟା କ'ଣ?
ସାର୍, ଆପଣ ପରା କହିଥିଲେ 5ଟା ବେଳକୁ ଆସିବୁ, ମାର୍କେଟିଂ କରିଦେଇ ଯିବୁ।
କ'ଣ?
ଆଉ ମୁଁ ଆପଣଙ୍କ କଥା ଭୁଲି ପାରିବି?
ଓହୋ, ତୁ ମୋ ଆଜ୍ଞାଧୀନ କର୍ମଚାରୀ।
ହଁ
ହଉ, ଯେତେବେଳେ ଆସିଛ ନିଅ ଡାମରା, ଏ ଚିଠା ନିଅ, ଯାହା ସବୁ ଲେଖା ଅଛି ନେଇ ଆସିବ, ପଇସା ନିଅ, ଶୀଘ୍ର ଆସି ଏଠି ପହଞ୍ଚିଲେ ମୁଁ ଯିବି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହେଇଗଲି, ହେଇ ଆସିଲି।
ହଁ, ସାଙ୍ଗେ ସାଙ୍ଗେ ଡେରି କରିବ ନାହିଁ,
କିଛି ନାହିଁ, କିଛି ନାହିଁ, ମୁଁ ଗଲି ଆସିଲି ଆଉ।
ବାସ୍ ଯା, ଶୀଘ୍ର ଆସିବ, ଡେରି କରିବ ନାହିଁ। ପ୍ରଭୁ, ମଣିଷ ବଞ୍ଚିଗଲା ରେ। ନାମରା ଯଦି ମଲେଇକି ଦେଖିଦେଇଥାନ୍ତା କାମ ବଢ଼ି ଯାଇଥାନ୍ତା। ମୁଁ ମଲେଇକି ଆଣି ଏଠି ଭଡ଼ା ରହୁଛି ବୋଲି କେହି ଜାଣିନାହାନ୍ତି। ହଉ ମଲେଇ, ପାଣି ଗ୍ଲାସ ଆଣିଲ ପିଇବା।
ଏଇ ନିଅ।
ହେଇ ମଲେଇ,
ହଁ,
ମୋ ପାଟିରୁ କଥା ସରିନାହିଁ, ପାଣି ଗ୍ଲାସ ଆଣିକି ପହଞ୍ଚିଗଲଣି। ଗୋଡ଼ରେ ଯନ୍ତ୍ର ଫନ୍ତ୍ର ଲଗେଇଛ ନା କ'ଣ?
ତମେ ପରା କହିଲା ବେଳକୁ ମୁଁ ଅଧା ବାଟରେ ହେଇସାରିଥିଲି। ପାଦରେ ପାଉଁଜି ପିନ୍ଧିଛି ତ ଛମଛମ ହେଇ ଶୁଭୁଥିବ। ତାପରେ କାହା ପାଟି ଗୁଡ଼େ ଶୁଣିଲି, ସେଇଥିପାଇଁ ମୁଁ ଅଧା ବାଟରେ କଣ୍ଢେଇ ହେଇ ଛିଡ଼ା ହେଇଗଲି।
ଠିକ ଠିକ। କ'ଣ ଏଥର ଯାହା ପାଟି ଶୁଣିବ କଣ୍ଢେଇ ଭଳିଆ ଅଭିନୟ କରିବ।
ହଁ।
ମଲେଇ,
ହଁ ବୁଢ଼ା ବାବୁ,
ବୁଢ଼ା ନ ଡାକି ଆଉ କ'ଣ ଡାକିଲେ ଚଳନ୍ତା ନାହିଁ?
ତାହେଲେ ତମେ କହୁନ ମୁଁ ତମକୁ କ'ଣ ଡାକିବି?
କ'ଣ ଡାକିବୁ, କ'ଣ ଡାକିବୁ, କ'ଣ ଡାକିବୁ? ହେଇ, ତୋତେ ଯାହା ଭଲ ଲାଗୁଛି ସେୟା ଡାକୁନ।
ମୁଁ ତାହେଲେ ତମକୁ ବାପା ବୋଲି ଡାକିବି।
କଦଳୀ ଚୋପା ବୋଲି ଡାକୁନ। ବା ସେଟା ହେଇପାରିବନି, ଆଉ କ'ଣ ଡାକ? ବୋପା ଡାକୁ।
ତାହେଲେ ମୁଁ ତମକୁ ମଉସା ବୋଲି ଡାକିବି।
ତୋତେ ଦେବି ଦି।
ଠିକ ଅଛି, ତମକୁ ଯଦି ଏ ନାଁ ପସନ୍ଦ ନୁହଁ ତାହେଲେ ତମେ କୁହ ମୁଁ ତମକୁ କ'ଣ ଡାକିବି?
କାଇଁ ଭାଇନା ଡାକୁନ।
ଭାଇନା।
ହଁ, ଆଜିଠାରୁ ମୁଁ ତୋର ଧରମ ଭେଣେଇ, ତୁ ମୋ ଧରମ ଶାଳୀ।
ବଢିଆ ହବ, ବଢିଆ ହବ, ବଢିଆ ହବ,
ବଢିଆ ହବ ମାନେ ପୁରା ତ।
ବଢିଆ।
ଏଇ ମଲେଇ, ତୁ ଆସିଲା ବେଳଠାରୁ ଏଠି ସବୁବେଳେ ତୋ ଗୋଡ଼ ହାତ ଯେମିତି କଥା କହୁଛି, କ'ଣ ମୁଁ ବୁଝିପାରୁନି କାହିଁକି ଏମିତି ହଉଛି ତୋର?
ହଁ ହଁ, ତମେ ଜାଣିନ, ସେଟା ଗୋଟେ ବିରାଟ ବଡ଼ ଇତିହାସ, କହିଲେ ସରିବନି।
କ'ଣ?
ମୁଁ ଛୋଟ ହେଇଥିଲି, ମାନେ 10-11 ବର୍ଷର ହେଇଥିଲି।
ହଁ ହଁ,
ହଁ, ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଯେ ଇଲୋ ମୋ ବୋଉଲୋ, ଇଲୋ ମୋ ବୋପାଲୋ, ଯେତେ ହେଲେ କୋଉଠି ଛାଡୁଛି କି, କାମୁଡ଼ିକି ଧରିଛି ଯେ ଧରିଛି।
ବେ ସେ ଶଳା ପିମ୍ପୁଡ଼ି କୋଉଠି କାମୁଲା ବେ?
ଓହୋ, ତମେ କ'ଣ ବୁଝିପାରୁନ?
ହଁ,
ତମକୁ ମୁଁ ଖୋଲିକି ଦେଖେଇବି।
ନା ନା ନା, ଥାଉ ଥାଉ।